ରଜ ପାଇଁ ସଜବାଜ ସବୁ ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଛି। ବିଶେଷ କରି ଝିଅମାନଙ୍କ ଉତ୍ସାହ କାହିଁରେ କ'ଣ। ନିଜେ ସଜବାଜ ହେବା ସହିତ ଦୋଳି ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଗାଁଠୁ ସହର ସବୁଆଡ଼େ ରଜର ମହକ। ଘରେ ଘରେ ପିଠାପଣା ତିଆରି ହେଉଛି। ଜମିଲାଣି ଲୁଡୁ ଆଉ ତାସର ଆସର। ଆଉ ରଜ ପାନ ପାଇଁ ସ୍ୱତନ୍ତ୍ର ଦୋକାନ ବି ଖୋଲିଲାଣି।
ଆସନ୍ତାକାଲି ପହିଲି ରଜ। ଗାଁଠୁ ସହର ଚାରିଆଡ଼େ ଉତ୍ସବ ମୁଖର। ରଜ ପାଇଁ ଚାଲିଛି ବିଶେଷ ପ୍ରସ୍ତୁତି। ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ ଝିଅମାନେ ସଜବାଜ ହେଲେଣି। ରଜ ଖଳାରେ ଦୋଳି ମଧ୍ୟ ପ୍ରସ୍ତୁତ। କେତେକ ଝିଅ ଏବେଠୁ ଦୋଳି ଖେଳରେ ମାତିଲେଣି। ରଜରେ ଝିଅମାନେ ସଜବାଜ ହୋଇ ନୂଆ ଡ୍ରେସ୍ ପିନ୍ଧି ସାଙ୍ଗସାଥୀଙ୍କ ସହିତ ମଜା କରିବେ। ପିଠାପଣା ଓ ପାନ ଖାଇ ଦୋଳି ଖେଳିବେ। ସେପଟେ ଜମି ଆସିଲାଣି ଲୁଡୁ ଓ ତାସର ଆସର। ଏହା ସହିତ ରଜ ପାଇଁ ଘରେ ଘରେ ତିଆରି ଚାଲିଛି ପିଠାପଣା। ଚାଉଳ ଚୁନା, ନଡ଼ିଆ ଦେଇ ତିଆରି ହେଉଛି ପୋଡ଼ପିଠା।
ଏବେ ପିଲାମାନଙ୍କୁ ଆମେ କୁଙ୍କୁମ ସଜେଇଦେଲୁ, ଅଳତା ଲଗେଇଦେଲୁ, ମେହେନ୍ଦି କରିଦେଲୁ, ବହୁତ ଖୁସି ଲାଗୁଛି। ମାସେ ଆଗରୁ ଆମେ ବି ବହୁତ ପ୍ରିପାରେସନ୍ କରିଥିଲୁ କେମିତି ରଜ ଆସିବ, ଆମେ ନୂଆ ଡ୍ରେସ୍ ପିନ୍ଧିକି ସଜ ହେବୁ। ରଜରେ ତ ଆମକୁ କିଛି ବି କାମ କରିବା ପାଇଁ ପଡ଼େନି, ଆମେ ବାସ୍ ସମସ୍ତଙ୍କ ଘରେ ବୁଲାବୁଲି କରି ସମସ୍ତଙ୍କ ଘରେ ପିଠାପଣା ଖାଇ ରଜଟାକୁ ବହୁତ ଭଲ ଭାବେ ଏନ୍ଜୟ କରୁ।
ରଜ ପାଇଁ ଆମେ ପ୍ରତିବର୍ଷ ବହୁତ ଭଲସେ ପ୍ରିପାରେସନ୍ କରୁ, ନୂଆ ଡ୍ରେସ୍ କିଣୁ, ଦୋଳିରେ ଝୁଲୁ ଆଉ ମିଠା ପାନ ଖାଉ, ପୋଡ଼ ପିଠା ଖାଉ, ପୁଚି ଖେଳ ହୁଏ। ଆମେ ବହୁତ ମଜା କରୁ ସମସ୍ତେ ମିଶିକି।
ନଡ଼ିଆ କଟା ହୁଏ, ଚାଉଳ ଚୁନା ହୁଏ, ଆଉ ଜନ୍ତା ହେଇକିନା ଓଭେନରେ ବସେ ଆଉ ପିଠା।
ଆଉ ପୋଡ଼ା ଯାଉନି ଆଉ ପିଠା?
ନାଇଁ, ଆଉ ପୋଡ଼ା ଯାଉନି। ଆଗେ ଯେଉଁ ପୋଡ଼ା ହେଉଥିଲା ଚୁଲିରେ, ଅଇକା ଆଉ ଚୁଲିରେ ପୋଡ଼ା ହେଉନି।
ଟେଷ୍ଟ ଡିଫରେଣ୍ଟ ତା।
ହଁ, ଇଏ ପିଠାଟା ଏକା ଭଲ ହେଉଛି।
ରଜର ଆଉ ଏକ ଆକର୍ଷଣ ହେଲା ରଜପାନ। ପାନ ନହେଲେ ରଜ ଫିକା। ତେଣୁ ରଜ ଉପଲକ୍ଷେ ସ୍ୱତନ୍ତ୍ର ପାନ ଦୋକାନ ଖୋଲିଛି। ପାନରେ ପଡ଼ିବ ନାନା ରକମର ସୁବାସିତ ମସଲା। ତିନି କୋଣିଆ ରଜପାନ ଏତେ ବଡ଼ ଯେ ଗୋଟିଏ ପାନରେ ମୁହଁ ପୁରା ଭର୍ତ୍ତି ହୋଇଯିବ। ଗ୍ରାହକଙ୍କୁ ସୁହାଇବା ଭଳି ଦର ବି ସ୍ଥିର ହୋଇଛି।
ମିନିମମ୍ 24 ପ୍ରକାର ପାଖାପାଖି ହେଇଛି। 7 ଟଙ୍କା ଆଜ୍ଞା। ଲୋକଙ୍କର ଚାହିଦା ବହୁତ ଚାହିଦା ଆଜ୍ଞା। ଗତ ବର୍ଷ ଯେତେ ଥିଲା ତା ଅପେକ୍ଷା ଏ ବର୍ଷ ତୁଳନା ବହୁତ ଭଲ।
ରଜ ପାଇଁ ଓଡ଼ିଶା ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଭୁବନେଶ୍ୱର ପାନ୍ଥନିବାସରେ ଆୟୋଜିତ ହୋଇଛି ରଜ ମହୋତ୍ସବ। ଏହା ଜୁନ୍ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ସଜବାଜ ଅବସରରେ ଏହାକୁ ଉଦ୍ଘାଟନ କରିଥିଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଗୋଟିଏ ସ୍ଥାନରେ ରଜଦୋଳି, ରଜପାନ ଓ ଅନେକ ରକମର ପିଠାର ଆସର।
ପର୍ଯ୍ୟଟନ ଉନ୍ନୟନ ନିଗମ ରଜ ଉତ୍ସବ ଏ କାର୍ଯ୍ୟକ୍ରମ ପିଠା ଉତ୍ସବ କରିଆସୁଛି ଏବଂ କ୍ରମାଗତ ଭାବରେ ଏହି ପିଠା ଉତ୍ସବ ଜନାଦୃତ ହେଉଛି, ଲୋକ ଭଲ ପାଉଛନ୍ତି ଏବଂ ଗତ ବର୍ଷ ପାଖାପାଖି 9,51,000 ଟଙ୍କାର ପିଠା ବିକ୍ରି ହେଇଥିଲା। ଆପଣମାନେ ସମସ୍ତେ ଜାଣନ୍ତି ପିଠାର ଚାହିଦା ବହୁତ ରହିଛି।
ରଜ ପର୍ବକୁ କିଭଳି ଭାବରେ ଧୁମଧାମରେ ପାଳନ କରାଯିବ ଏବଂ ଯେଉଁ ଆମର ପିଠା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପିଠା ଯେଉଁ ଅଛି, ପିଠା ମଧ୍ୟ କିଛି ମାତ୍ରାରେ ମୁଁ କହୁଛି ଲୋକେ ଭୁଲି ଯାଉଛନ୍ତି, ଲିପ୍ତ ହେଇଯାଉଛନ୍ତି। ପିଠାକୁ ମଧ୍ୟ କିଭଳି ଭାବରେ ଲୋକେ ଜାଣନ୍ତୁ ଆଉ ଏହା ପ୍ରତି ଆକୃଷ୍ଟ ହୁଅନ୍ତୁ। OTDCର ସଦାବେଳେ ପ୍ରୟାସ ରହିଛି କି ଏହାକୁ ମଧ୍ୟ ପ୍ରମୋଟ୍ କରାଯାଉଛି।
ସାଲେପୁର ମନୋଜ ଆଚାର୍ଯ୍ୟ, କଟକରୁ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, OTV।